ଜୟ ଜଗନ୍ନାଥ ସାଙ୍ଗମାନେ, welcome back my YouTube channel Babuha Nayagarh ଏମ୍2କୁ ଆପଣଙ୍କୁ ପୁଣି ଏକ ଦମଦାର ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିବେନି ମୁଁ ଆଜି କାହା ଉପରେ ଭିଡ଼ିଓ ବନେଇବାକୁ ଯାଉଛି। ଆପଣମାନେ ବି ଜାଣିସାରିବେନି, ନ୍ୟୁଜ୍ ହଉ, ଖବର କାଗଜ ହଉ, ଯେଉଁଥିରେ ହଉ, ଆପଣ ତ ପଢ଼ି ସାରିବେନି କାହା ଉପରେ ମୁଁ ଆଜି ଭିଡ଼ିଓ ବନେଇବାକୁ ଯାଉଛି। ତ ଡେରି ନ କରିକି ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜିର ଏଇ ଭିଡ଼ିଓକୁ। ତ ସାଙ୍ଗମାନେ, ମୁଁ କିଛି କହିବା ଆଗରୁ ଆଗ ଏଇ ମୋ ମୋବାଇଲ ସ୍କ୍ରିନରେ ଗୋଟେ ଭିଜୁଆଲ ମୁଁ ଆପଣଙ୍କୁ ଦେଖାଉଛି, ଦେଖି ନିଅନ୍ତୁ ଥରେ, ଦେଖି ନିଅନ୍ତୁ।
ହଁ, ନବୀନ ବାବୁ ଜଗନ୍ନାଥ, ଓଡ଼ିଶାର ଜଗନ୍ନାଥ ହଉଛନ୍ତି ନବୀନ ବାବୁ। ହଁ, ନବୀନ ବାବୁ ଜଗନ୍ନାଥ।
ଦେଖିଲେ ତ ସାଙ୍ଗମାନେ, କ'ଣ କହୁଛନ୍ତି ଯାତ୍ରା କଳାକାର ଦଇତାରୀ ପଣ୍ଡା? ନବୀନ ପଟ୍ଟନାୟକକୁ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏ ଜଗନ୍ନାଥଙ୍କ ସହିତ ତୁଳନା କରୁଛନ୍ତି। ମାନେ କ'ଣ ଭାବୁଛ ତମେ ନିଜକୁ? ଆମେ ବହୁ ସମ୍ମାନ ଦଉଥିଲୁ। ଆପଣ ଯାତ୍ରା ଗୋଟେ ଖଳନାୟକ, ଆପଣ ଷ୍ଟେଜ ଉପରେ ଖଳନାୟକ ହେଇଥାଇ ପାରନ୍ତି, କିନ୍ତୁ ରିଏଲରେ ନୁହନ୍ତି। କିନ୍ତୁ ଏବେ ଆପଣ ଯେଉଁ ଦଳରେ ମିଶିଲେ, ସେ ଦଳକୁ ଯାଇକି କ'ଣ ଆପଣ ହିତ ହାତ୍ୟ ଗୁଣ ସବୁ ଭୁଲିଗଲେଣି? କାହାକୁ କୋଉ ଜାଗାରେ କହନ୍ତି ଆପଣ କ'ଣ ଜାଣିପାରୁନାହାନ୍ତି? ମାନେ କ'ଣ ଚାଲିଛି ସବୁ ଏଠି? ଜଗତନାଥ ଜଗନ୍ନାଥ କାଳିଆ ଠାକୁରଙ୍କୁ ଦେଖିବା ପାଇଁ କୁଆଡ଼ୁ କୁଆଡ଼ୁ ଲୋକ ଆସୁଛନ୍ତି, ତମେ ମୁଖ୍ୟମନ୍ତ୍ରୀଙ୍କ ସହିତ ତୁଳନା କରିଦେଲ, ଏ ଜମା ଠିକ କଥା ନୁହେଁ ଆଜ୍ଞା। ମୁଁ କହୁନି, ଦେଖନ୍ତୁ ସୁର ରାଉତରାୟ କ'ଣ କହୁଛନ୍ତି ନିଜେ, ଆପଣ ଟିକେ ଶୁଣ, ଦେଖନ୍ତୁ ଟିକେ ଭିଡ଼ିଓଟାକୁ, ସୁର ରାଉତରାୟ କ'ଣ କହୁଛନ୍ତି।
ସେ କଳାକାର ଗୋଟେ ଭିକାରୀ, ପୁରା କଳାକାର ନୁହଁ। ଯେଉଁମାନେ କଳାକାର, ତାଙ୍କ ନାଚିବା, ତାଙ୍କ ହସିବା, ତାଙ୍କ ହସେଇବା, ତାଙ୍କ କାନ୍ଦିବା, ତାଙ୍କ ଦୋହଲିବା, ମାନେ ଫଲ୍ସ ବକ୍ସିଂ କରିବା, ଫଲ୍ସ ଚୁମ୍ବନ ଦେବା, ଫଲ୍ସ କୁଣ୍ଡେଇବା, ଏ ହେଉଛନ୍ତି କଳାକାର। ଏଗୁଡ଼ା ଭିକାରୀ ଗୁଡ଼ାକ। ଏ ଯାଇକି ନବୀନ କଲେ ଭଗବାନ, ହେଁ ଜଗନ୍ନାଥ, ମୋ ବୋପା ଲୋ, ଏ ଶଳା କି କଳାକାର ମୁଁ ସେ ନା ଭିକାରୀ କାଳ? ଦଇତାରୀ ପଣ୍ଡା ଭଳିଆ କଳାକାର ମୋର ତାର ଭଲ ପଡ଼େ। ଏତେ ଭିକାରୀ କ'ଣ ଦଇତାରୀ ଏତେ ହେଉଛ? ତମେ ମୋତେ ବଡ଼ ଭାଇ ବୋଲି ସମ୍ମାନ କର, ମୋ ପାଖକୁ ଆସ। ଏତୁଟା କ'ଣ ତମ କଳା ସେ ଦେଇଦେବ ଏଇନା? ତମେ ଚାଲିଗଲେ ଏଇନା ଚାରିଗୁଣ ରୋଜଗାର ହେଇଯିବ, ନବୀନ ପୁରେଇ ଦେବ ତମେ ଏଠି। ହଁ, ତମେ ଗୋଟେ ଏ ଗ୍ରେଡ୍ କଳାକାର, ତମର 50-30 ବର୍ଷ ହେଲାଣି ସୁନାମ ରହିଛି ଓଡ଼ିଶା ଭାରତ ବର୍ଷରେ, ବିଶିଷ୍ଟ କଳାକାର। ଆଉ ତମେ କ'ଣ ଏମିତି ଭିକାରୀ ଭଳିଆ ହେଉଛ? ଭଗବାନ ନବୀନ, ହେଁ ନାରାୟଣ ନା ଶିବମ, ହେଁ ନା ବ୍ରହ୍ମା? ଏତେ କ୍ରାକ୍ ହେଇଯାଉଛ ତମେ କଳାକାର ପଞ୍ଜା। ଯାହାର ଯେତିକି ସମ୍ମାନ, ନବୀନ ବାବୁ ଯେତିକି ସମ୍ମାନ ତାକୁ ଦିଅ, କିଏ ନାହିଁ କରୁଛି? ଆଉ ଭଗବାନ ଜଗନ୍ନାଥ ତୁଳନା କରିଦେବ, ସେ ଲୋକଟାକୁ ଜିଅନ୍ତାରେ ମାରିଦେବ ତମେ? ଜଗନ୍ନାଥ ସହିତ ତୁଳନା କରେ ତେଲ ବଳେଇ ତାର ପରମାୟ କମିଯିବ। ଏଭଳିଆ କରନି। କଳାକାର ବୃନ୍ଦ କୁହନ୍ତୁ କି ଶିକ୍ଷିତ ବୃନ୍ଦ ହୁଅନ୍ତୁ କି ଆମେ ହଉ କିଏ ହଉ, ସୀମା ଭିତରେ ତେଲ ଦିଅ, ଭଗବାନ ତୁଳନା।
ଦେଖିଲେ ତ ସାଙ୍ଗମାନେ, ଜଟଣୀ ବିଧାୟକ ସୁର ରାଉତରାୟ କ'ଣ କହିଲେ? ମୁଖ୍ୟମନ୍ତ୍ରୀଙ୍କ ସହିତ ତୁଳନା କରନ୍ତୁନି ଆପଣ। ଦେଖନ୍ତୁ ଦଇତାରୀ ପଣ୍ଡା ସାର୍, ପର୍ସନାଲି ମୁଁ ଆପଣଙ୍କର ବିଗ୍ ଫ୍ୟାନ୍। ଆପଣ ବହୁ ବର୍ଷ ହେଲା ଯାତ୍ରା ଜଗତରେ ଅଭିନୟ କଲେଣି, କିନ୍ତୁ ଏମିତିକା ଅଭିନୟ ଆପଣ କଲେ ମିଡ଼ିଆ ଆଗରେ, ମାନେ କ'ଣ ଗଞ୍ଜେଇ ଫଞ୍ଜେଇ ଖାଇ ଦେଇଛନ୍ତି ନା କ'ଣ? ସବୁ କିଛି ଭୁଲି ଯାଉଛନ୍ତି ଆପଣ। କୋଉଠି କୋଉ ଜାଗାରେ କହନ୍ତି ଆପଣଙ୍କର ବି ସେତିକି ଜ୍ଞାନ ନାହିଁ। ଆପଣଙ୍କ ନାଁରେ ଏବେ ବିବାଦ ଚାଲିଛି, ସେଇ ଉପରେ ଆମେ କହୁନୁ। ଆପଣ ଯୋଉ ବାଇଟଟା ଦେଲେ, ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମ ଜଗନ୍ନାଥଙ୍କ ସହିତ ତୁଳନା କରିଦେଲେ ମୁଖ୍ୟମନ୍ତ୍ରୀକୁ। ଦେଖନ୍ତୁ ଦଇତାରୀ ପଣ୍ଡା ସାର୍, ଆପଣ ଗୋଟେ ବ୍ରାହ୍ମଣ କୂଳରେ ଜନ୍ମ, ତ ଆପଣ ଏଇ ଜିନିଷଟା କେମିତି ଭୁଲିଗଲେ? ଆପଣ ବା ନୀତି ଷ୍ଟେଜକୁ ଚଢ଼ିଲା ବେଳେ ଜଗନ୍ନାଥଙ୍କୁ ପୂଜା କରିକି ମୁଣ୍ଡିଆ ମାରିକି ଷ୍ଟେଜକୁ ଚଢ଼ନ୍ତି।
ସାରା ଓଡ଼ିଶାରେ ଆପଣଙ୍କର କ୍ରେଜ୍ ଅଛି। ସାରା ଦର୍ଶକ ଆପଣଙ୍କୁ ଭଲ ପାଉଛନ୍ତି। ରାତି ରାତି ବସିକି ଆପଣଙ୍କ ଅଭିନୟ ଦେଖୁଛନ୍ତି ଲୋକମାନେ। ଆପଣ ଆଜି ଏମିତି କହିଦେଲେ, ସାରା ଓଡ଼ିଶା ବାସୀଙ୍କ ଛାତିରେ ଗୋଟେ ଦାଗ ହେଇକି ରହିଗଲା। କାହା ସହିତ ଆପଣ କାହାକୁ ତୁଳନା କରୁଛନ୍ତି? ପାରୁଛନ୍ତି ଯଦି ମିଡ଼ିଆ ଆଗକୁ ଆସନ୍ତୁ, କ୍ଷମା ପ୍ରାର୍ଥନା କରନ୍ତୁ। ଆଉ ହଁ ସାର୍, ଆପଣ ଏଇ ଯେଉଁ ବାଇଟା ଦେଲେନି, ସେଇ ବାଇଟା ଜମା ବି ଆପଣଙ୍କ ମୁହଁରେ ଶୋଭା ପାଉନି। ଆପଣଙ୍କ ପ୍ରତି ଯେତିକି ରେସପେକ୍ଟ ଥିଲା ନା, ସେଇ ରେସପେକ୍ଟ ଏବେ କମିଗଲାଣି। ଆପଣ ଯେଉଁ ଦଳରେ ବସିକି ଯେମିତି ହଉଛନ୍ତି, ଯେଉଁ କଥାଟା ଆଜି କହିଲେ, ଆମେ ବାଧ୍ୟ ହଉଛୁ ଆପଣଙ୍କ ନାଁରେ ଭିଡ଼ିଓ ବନେଇବା ପାଇଁ। ଆମେ କେଉଁ ଭ୍ୟୁଜ୍ ପାଇଁ କି ସବସ୍କ୍ରାଇବ୍ ପାଇଁ, ଲାଇକ୍ ପାଇଁ ଆମେ ଭିଡ଼ିଓ ବନଉନୁ। ଏ ଜିନିଷଟା ବାଧିଲା ବୋଲି ଆମେ ଆଜି ଭିଡ଼ିଓ ବନଉଛୁ। କାରଣ ଆପଣ ଷ୍ଟାର ଲୋକ, ଆମେ କିଛି କହିପାରିବୁ ନା, ଭିଡ଼ିଓ ମାଧ୍ୟମରେ ହିଁ କହିବୁ। ଆପଣଙ୍କର ଏତେ ବିବାଦ ଚାଲିଛି, କେହି ବି କିଛି ମାନେ କେହି ବି କେହି ପାଟି ଫିଟଉନାହାନ୍ତି ଆପଣଙ୍କ ନାଁରେ। ଆପଣ ଯେଉଁ ମିଡ଼ିଆ ଆଗରେ ଯେଉଁ ବାଇଟା ଦେଲେ ନା, 4.5 କୋଟି ହୃଦୟରେ ବାଧିଛି, ଏଇଠି ବାଧିଛି। ଯିଏ ଜଗନ୍ନାଥ ପ୍ରେମୀ, ଥରେ ଯାଇ ତାଙ୍କୁ ପଚାରନ୍ତୁ କେମିତି ଲାଗିଥିବ ତାଙ୍କୁ। ତ ସାର୍, ଆମେ ଆପଣଙ୍କୁ ବହୁତ ରେସପେକ୍ଟ କରୁ। ଯେମିତି ଆପଣ ଷ୍ଟେଜକୁ ଚଢ଼ିଲା ବେଳେ ଜଗନ୍ନାଥକୁ ପୂଜା କରନ୍ତି, ଜଗନ୍ନାଥକୁ ମୁଣ୍ଡିଆ ମାରନ୍ତି, ସେମିତି ପୁରୀ ଯାଆନ୍ତୁ, ଜଗନ୍ନାଥଙ୍କ ପାଖରେ ଭିକ୍ଷା ପ୍ରାର୍ଥନା କରନ୍ତୁ, ଦେଖିବେ ସବୁ କିଛି ଠିକ୍ ହେଇଯିବେ, ସବୁ କିଛି ଠିକ୍ ହେଇଯିବ। ପୁଣି ଥରେ ଲୋକମାନେ ଆପଣଙ୍କୁ ଭଲ ପାଇବେ। ଆଉ ହଁ, ଆପଣ ଗୋଟେ କଳାକାର, ଏ ରାଜନୀତି ଲାଇନ୍ ଆପଣଙ୍କୁ ଜମା ଶୋଭା ଦେଉନି। ଆପଣଙ୍କ ପର୍ସନାଲ ମ୍ୟାଟର ହେଇଥାଇପାରେ। ଯଦି ବି ରାଜନୀତିରେ ପଶୁଛନ୍ତି, ଆପଣ କଳାକାର ଲାଇନରୁ ବିଦା ନେଇଯାଆନ୍ତୁ, ତାପରେ ଆସିକି ଆପଣ ରାଜନୀତିରେ ମିଶନ୍ତୁ। ତ ସାଙ୍ଗମାନେ, ମୁଁ କାହା ଉପରେ ରୋଷ୍ଟ ଭିଡ଼ିଓ ବନଉନି, ବାସ୍ ଆଜି ଯେଉଁ ଜିନିଷଟା କହିଲେ ନା, ସେ ଜିନିଷଟା ଆଜି ବାଧିଲା, ତ ସେଥିପାଇଁ ମୁଁ ଆଜି ବନେଇଲି ଭିଡ଼ିଓଟା। ତ ସାଙ୍ଗମାନେ, ଦଇତାରୀ ପଣ୍ଡା ସାର୍ଙ୍କୁ କେହି ବି ଭୁଲ ବୁଝନ୍ତୁନି, କାରଣ ମଣିଷ ମାତ୍ରକେ ହିଁ ଭୁଲ ହେଇଥାଏ। ତ ତାଙ୍କୁ ଭଗବାନ ଏଇଟା ଗୋଟେ ଶିକ୍ଷା ଦେଇଛନ୍ତି, ତ ତାଙ୍କୁ ଏଇଟା ସୁଧାରିବା ପାଇଁ ଗୋଟେ ମୌକା ଦିଅନ୍ତୁ। ଆପଣ କେହି ବି ଖରାପ ମାନେ ଖରାପ କମେଣ୍ଟ କରିବେନି। ଯେଉଁମାନେ ଦଇତାରୀ ପଣ୍ଡାଙ୍କର ଫ୍ୟାନ୍ ଅଛନ୍ତି, ଯାହା ବି ଅଛନ୍ତି, ଦଇତାରୀ ପଣ୍ଡା ସାର୍ଙ୍କୁ କେହି ବି ଶୋଧନ୍ତୁନି, କାରଣ ସିଏ ବି ଆମ ଓଡ଼ିଶାର ଜଣେ ମହାନ କଳାକାର। ତ ସାଙ୍ଗମାନେ, ମୋର ଭିଡ଼ିଓ ବନେଇବାର ମୁଖ୍ୟ କାରଣ ହେଉଛି ଆମ ଜାତିର ଠାକୁର ଯିଏ, ଆମ ଓଡ଼ିଶାର ଠାକୁର ଯିଏ, ତାଙ୍କ ପ୍ରତି ଯିଏ ଅପମାନ କରିବ ନା, ଆମ ଓଡ଼ିଶାବାସୀ ଜମା ବି ସହିପାରିବେ। ତ ଏଥିପାଇଁ ମୁଁ ଆସିଥିଲି ମୋ ବାଇଟଟା ଦେବା ପାଇଁ। ତ ସାଙ୍ଗମାନେ, ଯାହା ମନରେ ବି ଦୁଃଖ ଦେଇଥିବି, କଷ୍ଟ ଦେଇଥିବି, ତ ସାନ ଭାଇ ଭାବିକି କ୍ଷମା କରିଦେବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।